ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି BBK Kisan YouTube channel. ତ ଫ୍ରେଣ୍ଡସ୍, ଆଜିର କ'ଣ ଅପଡ଼େଟ୍ ଅଛି, ସେ ଅପଡ଼େଟ୍ କହିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବି। ଆଜି ହେଉଛି ଦୀପାବଳି, ଆଲୋକର ପର୍ବ। ଦୀପାବଳିରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ତ ଫ୍ରେଣ୍ଡସ୍, ଆଜିର ଯେଉଁ ଅପଡ଼େଟ୍ଟି ଆସିଛି, ତାହା ହେଉଛି CHSE Odisha ତରଫରୁ ବଡ଼ ଅପଡ଼େଟ୍ ଆସିଛି। ଫ୍ରେଣ୍ଡସ୍, ଯେଉଁ ରିଚେକିଂ ହେବାର ଥିଲା ତାହା ହେଇନି, କିନ୍ତୁ ପାଖେଇ ଆସିଲାଣି ଆମର +2 ଏକ୍ଜାମ୍, ସେଥିପାଇଁ ଗୋଟିଏ ଗାଇଡ଼ଲାଇନ୍ସ ଆସିଛି। ସେଇଟା କ'ଣ ଅଛି, ଏଇ ଅପଡ଼େଟ୍ରେ ଆମେ ଏଇ ଭିଡ଼ିଓରେ ଜାଣିବା। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ କମେଣ୍ଟ କରିବା ଜମାରୁ ଭୁଲିବେନି। ତ ଫ୍ରେଣ୍ଡସ୍, ଏଇ ଅପଡ଼େଟ୍ଟି ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି। ୟା ପୂର୍ବରୁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି ଫ୍ରେଣ୍ଡସ୍, ତାହା ହେଉଛି ଫର୍ମ ଫିଲ୍ଅପ୍ ବିଷୟରେ, ଯାହା ମୁଁ ଅପଲୋଡ଼ କରିଦେଇଛି। ତାହାର ଲିଙ୍କ୍ ମୁଁ ଏଇ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଦେଖିନେବେ। କାହିଁକିନା ଏବେ ନଭେମ୍ବର 1ରୁ ଫର୍ମ ଫିଲ୍ଅପ୍ ହେବାର ଗାଇଡ଼ଲାଇନ୍ସ ଆସିଯାଇଛି ବୋର୍ଡ଼ ତରଫରୁ। ତ ଫ୍ରେଣ୍ଡସ୍, ସେ ଭିଡ଼ିଓକୁ ଆପଣମାନେ ଜରୁର ଦେଖିବେ। ମୁଁ ତାହା ଡିଟେଲରେ ଆପଣଙ୍କୁ ସେ ବୁଝାଇବା ପାଇଁ ଚେଷ୍ଟା କରୁଛି। ଯଦି ଆପଣ ଏକ୍ଜାମ୍ ଦେବାର ସେମିତିଆ କିଛି, ଆପଣ ଯଦି ପଢ଼ୁଥିବେ, ଯଦି ଏକ୍ଜାମ୍ ଦେବାର ଅଛି, ତାହେଲେ ତାହା ଆପଣ ଦେଖି ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଜିର ଯେଉଁ ଅପଡ଼େଟ୍ଟି, ଫ୍ରେଣ୍ଡସ୍, ସେ ଅପଡ଼େଟ୍ଟି ଆପଣ ଦେଖିପାରୁଥିବେ, ମାର୍ଚ୍ଚରେ ହେବ +2 ପରୀକ୍ଷା, କିନ୍ତୁ ସରିନି ପୁନଃ ମୂଲ୍ୟାୟନ। ତ ଆପଣ ଜାଣିପାରୁଥିବେ, ଯେଉଁ 2019ରେ ଯେଉଁ ପରୀକ୍ଷା ହେଇଥିଲା, +2 ପରୀକ୍ଷା ହେଇଥିଲା, ତାହାର ସେଥିରେ କିଛି ବିଭ୍ରାଟର ସୃଷ୍ଟି ହେଇଥିଲା, ମାନେ କିଛି ବିଳମ୍ବ ହେଇଥିଲା। ସେଥିରେ ରେଜଲ୍ଟ ଆସିବାରେ ତ୍ରୁଟି ମଧ୍ୟ ଦେଖାଯାଇଥିଲା। ତ ତାହା ଯୁକ୍ତ, ଦେଖନ୍ତୁ, ଯୁକ୍ତ 2 କଳା ଧନ୍ଦାମୂଳକ ପାଠ୍ୟକ୍ରମରେ ପୁନଃ ମୂଲ୍ୟାୟନ ପ୍ରକ୍ରିୟା ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ପରିଷଦ ପକ୍ଷରୁ 2019ରେ ପରୀକ୍ଷା ଦେଇଥିବା ବିଦ୍ୟାର୍ଥୀଙ୍କର ପୁନଃ ମୂଲ୍ୟାୟନ ଫଳ ପ୍ରକାଶ ପାଇନଥିବା ବେଳେ 2020 ପରୀକ୍ଷା ପାଇଁ ଆସନ୍ତା ପହିଲାରୁ, ମୁଁ ଆପଣଙ୍କୁ ଯାହା କହୁଥିଲି ଫ୍ରେଣ୍ଡସ୍, ତାହା ଏବେ ଦେଖନ୍ତୁ, ଆସନ୍ତା ପହିଲାରୁ ଫର୍ମ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ମାର୍ଚ୍ଚରେ ଯୁକ୍ତ 2 ଦ୍ୱିତୀୟ ବର୍ଷ ବିଦ୍ୟାର୍ଥୀଙ୍କ ପରୀକ୍ଷା ଅନୁଷ୍ଠିତ ହେବ, ମାନେ ମାର୍ଚ୍ଚରେ ହେବ। ଏଇଭଳି ଘଟଣାକୁ ଶିକ୍ଷାବିତ୍ ନିନ୍ଦା କରିବା ସହ ପରିଷଦର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 2020 ପରୀକ୍ଷା ପାଇଁ ନଭେମ୍ବର 1ରୁ ଫର୍ମ ପୂରଣ ଆରମ୍ଭ ହେଉଥିବା ବେଳେ 21 ନଭେମ୍ବରର ପ୍ରଥମ ପୂରଣର ଶେଷ ତାରିଖ ରହିଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏହା ମୁଁ ଯେଉଁ ଭିଡ଼ିଓ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ତାହାର ଯେଉଁ କହିଥିଲି ଲିଙ୍କ୍ ଦେଇଦେବି, ଆପଣ ସେଥିରେ ଯାଇ ଦେଖିପାରିବେ ସେଇଟାକୁ। ତ ଫ୍ରେଣ୍ଡସ୍, ଯେଉଁ ବିଭ୍ରାଟ ସୃଷ୍ଟି ହେଇଥିଲା, ତାହାର ପୁନଃ ମୂଲ୍ୟାଙ୍କନ ଚାଲିଛି, ରିଚେକିଂ ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ତାହାର ରେଜଲ୍ଟ ଆସିନି ଏବଂ ପରୀକ୍ଷା ମଧ୍ୟ ଦ୍ୱିତୀୟ ବର୍ଷର ଏବେ ପାଖେଇ ଆସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାର ରେଜଲ୍ଟ ଆସିପାରିନାହିଁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଅଗଷ୍ଟ ମାସ ସୁଦ୍ଧା ପୁନଃମୂଲ୍ୟାୟନ ପାଇଁ ଆବେଦନ ପ୍ରକ୍ରିୟା ଶେଷ ହୋଇଥିଲା। କଳା ଧନ୍ଦାମୂଳକ ପାଠ୍ୟକ୍ରମ ପ୍ରାୟ 3000 ଛାତ୍ରଛାତ୍ରୀ 6000 ଖାତାର ପୁନଃମୂଲ୍ୟାୟନ ପାଇଁ ଆବେଦନ କରିଛନ୍ତି। +3 ସମେତ ଅନ୍ୟ ପାଠ୍ୟକ୍ରମରେ ନାମଲେଖା ଶେଷ ହୋଇଥିବାରୁ ପୁନଃମୂଲ୍ୟାୟନ ପାଇଁ ଆବେଦନ କରିଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ଘେରକୁ ଠେଲି ହୋଇଯାଇଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଠାରେ ବହୁତ ମାନେ ବଡ଼ ବଡ଼ ଯେଉଁ ଲୋକ ଅଛନ୍ତି, ସେମାନେ ଏହାକୁ ନିନ୍ଦା କରୁଛନ୍ତି ଏମିତିଆ କାମ ପାଇଁ ଯେଉଁ ବୋର୍ଡ଼ର ଚାଲିଛି। ପରିଷଦର ବହୁତ ମାନେ ସ୍ଲୋ କାମ ଚାଲିଛି ବୋଲି ବହୁତ ମାନେ ଉପର ମହଲାରେ ନିନ୍ଦା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖିବି ଯେ ମାର୍ଚ୍ଚରେ ଯେଉଁ ଏକ୍ଜାମ୍ ହେବ ଦ୍ୱିତୀୟ ବର୍ଷର, ସେଟା ପାଖେଇ ଆସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ରିଚେକିଂ ହେଉଥିଲା, ତାହା ମାନେ ରିଚେକିଂ ସରିନାହିଁ, ଏବେ ଏପର୍ଯ୍ୟନ୍ତ ତାହା ଚାଲୁଛି। ତ ଇଏ କେବେ ବାହାରିବ, କ'ଣ ବାହାରିବ, ସେଥିପାଇଁ ଏହା ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ପ୍ରଶ୍ନ ରହିଯାଇଛି। ତ ଏଠାରେ ଲେଖା, ସୂଚନା ଅନୁଯାୟୀ ପୁନଃମୂଲ୍ୟାୟନ ଦୂରରେ ଥାଉ, ଏଯାବତ୍ ପରିଷଦ କାର୍ଯ୍ୟାଳୟ ମୂଲ୍ୟାୟନ ହେବାକୁ ଥିବା ଖାତାର 50% ମଧ୍ୟ ପହଞ୍ଚି ପାରିନାହିଁ। 50% ମଧ୍ୟ ପହଞ୍ଚି ପାରିନାହିଁ ବୋଲି ଏହା କୁହାଯାଉଛି। କିଛି ଦିନ ପୂର୍ବେ ବିଭାଗୀୟ ମନ୍ତ୍ରୀ ଓ ପଦାଧିକାରୀ ପରିଷଦ କାର୍ଯ୍ୟାଳୟ ସମୀକ୍ଷା କରିବା ସହ 5ଟି ମନ୍ତ୍ର କାର୍ଯ୍ୟକାରୀ କରିବାକୁ ପରାମର୍ଶ ଦେଇଥିଲେ। ହେଲେ ଏସବୁ ପରିଷଦରେ ପ୍ରତିଫଳିତ ହେଉନାହିଁ। ପରୀକ୍ଷା ମୂଲ୍ୟାୟନ ପ୍ରକାଶନରେ ତ୍ରୁଟି ସହ ପୁନଃମୂଲ୍ୟାୟନର ଅହେତୁକ ବିଳମ୍ବକୁ ନେଇ ସାଧାରଣ ଜନତାରେ।
ଅସନ୍ତୋଷ ଦେଖା ଦେଇଥିବା କର୍ତ୍ତୃପକ୍ଷ ଏଥିପ୍ରତି ଉଦାସୀନ ରହିଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଉଚ୍ଚଶିକ୍ଷା ପରିଷଦର ଉପପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ଦାସ କହିଛନ୍ତି, ପରିଷଦ ପକ୍ଷରୁ କଳା ଧନ୍ଦାମୂଳକ ପାଠ୍ୟକ୍ରମର 70% ଖାତା ପହଞ୍ଚି ସାରିଛି। ଖୁବ୍ ଶୀଘ୍ର ଅନ୍ୟ ଖାତା ପହଞ୍ଚିବ। ଆସନ୍ତା ସପ୍ତାହରେ ପୁନଃ ମୂଲ୍ୟାୟନ ଆରମ୍ଭ କରିବାକୁ ଯୋଜନା ରହିଛି। ମୂଲ୍ୟାୟନ ପରେ କଳା ଧନ୍ଦାମୂଳକ ପାଠ୍ୟକ୍ରମର ଫଳ ପ୍ରକାଶ ପାଇବ ବୋଲି ଏହା କୁହାଯାଉଛି। ତ ଫ୍ରେଣ୍ଡସ୍, ଏହା ବଡ଼ ଅପଡ଼େଟ୍ ଆପଣଙ୍କ ପାଇଁ, କାହିଁକିନା ମାର୍ଚ୍ଚ ମାସରେ ଦ୍ୱିତୀୟ ବର୍ଷର ଯେଉଁ ଇଏ ପରୀକ୍ଷା ହେବ, କିନ୍ତୁ ଯେଉଁ ରିଚେକିଂ ହେଉଛି ତାହା ଏପର୍ଯ୍ୟନ୍ତ 50% ପର୍ଯ୍ୟନ୍ତ ଖାତା ଦେଖା ସରିନି ବୋଲି ଏହା ଅନେକ ମହଲରେ କଥାବାର୍ତ୍ତା ଚାଲିଛି। ତ ଏହା ବହୁତ ନିନ୍ଦା ହେଉଛି ଆମର ବୋର୍ଡ଼ ଉପରେ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଏହା ଗୋଟେ ବଡ଼ ଅପଡ଼େଟ୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଆପଣ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ ମଧ୍ୟ କରିଦେବେ। ନମସ୍କାର।